बोले श्री रामचंद्र की जय। सीता मैया की जय। ତୃତୀୟ ଅଧ୍ୟାୟ। ଫେରିବା ବେଳେ ଗର୍ଜିଲା ସିଂହନାଦି ବୀର ଶୁଣି ଗର୍ଭ ପଡ଼େ ଶ୍ରମି ଦେତେ ବାବାଙ୍କର। ଲଙ୍ଘି ସମୁଦ୍ର ହେଲା କୁଡ଼ି ବୀରମଣି କିଳିଗଲା ଶବ୍ଦେ ଦେ କମ୍ପାଏ ଧରଣୀ। ହରଷେ ସର୍ବେ ଚାହିଁଲେ ଗାସେ ହନୁମାନ। ସର୍ବ କପି ଲଭିଲେ କେନୁ ତନ ଜୀବନ। ମୁଖେ ତା ପ୍ରସନ୍ନ ଦେହେ ହୋପର ତେଜ କରି ସେ ଆସିছে ନିଶ୍ଚୟ ଶ୍ରୀରାମଙ୍କ କାର୍ଯ୍ୟ। ସର୍ବିତାକୁ ଗଲି ଘେରି ହୋତି ବର୍ଷ ବର ଛୋଟ ପଟ କାଳେ ମୀନ ଲୋଭି ଯଥା ନେଉ। ଚଢ଼ିଲେ ସକଳେ ରଘୁପତିଙ୍କର ପାଶ ମାର୍ଗ ପଚାରି ପଚାରି ବୁଝନ୍ତି ସନ୍ଦେଶ। ଯାହି ମଧୁବନେ ବସି ଆରମ୍ଭିଲେ ଗଳ ଅଙ୍ଗଦ ସଙ୍ଗତି ମିଳି ଖାନ୍ତେ ତୋଳି ଫଳ। ଜଗୁ ହାଡ଼ ମଣି ତହିଁ କରନ୍ତି ନିରୋଧ ମୁଥ ମାରନ୍ତି ସଭଇ ପଳାନ୍ତି ନିର୍ବୋଧ। ଯାହି ଜଣାଇଲେ ସୁଗ୍ରୀବ ଚାମରେ ଯୁବରାଜ କପି ତଳେ ଉପବନ ଛାର ଖାର କରୁଛନ୍ତି ନମାନନ୍ତି ମନା କରେ। ଶୁଣି ମନେ ମନେ ହରଷି ସୁଗ୍ରୀବ ବିଚାର ହେଲା ପ୍ରଭୁ କାର୍ଯ୍ୟ ନିଶ୍ଚୟ କରିପାରିଲେଣି ମୋର ବାନର ପଳ। ସୀତା ସମାଚାର ଯଦି ନଥାନ୍ତେ ପାଏ କି ସାହସେ ମଧୁବନ ଫଳ ଥାନ୍ତେ ଖାଏ। ଏମନ୍ତେ ମନେ ବିଚାର କରୁ କରୁ ବୀର ଦଳବାନ୍ଧି ପ୍ରବେଶିଲେ ସକଳ ବାନର। ସକଳେ ତା ପଦ ଧୂଳି ଶିରେ ଲଗାଇଲେ ଅତି ପ୍ରେମେ ରାଜା ତାଙ୍କୁ ଆଲିଙ୍ଗନ କଲେ। କୁଶଳ ତ ସବୁ ବୋଲି ପୁଛନ୍ତି ସୁଗ୍ରୀବ ରାମ କୃପା ବଳୁ କାର୍ଯ୍ୟ ସିଦ୍ଧ ହେଲା ଦେବ। ବୋଧି ବହି କାର୍ଯ୍ୟ ସିଦ୍ଧ କଲା ହନୁମାନ ବଞ୍ଚାଇଲା ସବୁ କପି କୂଳର ଜୀବନ। ଶୁଣିନ ସୁଗ୍ରୀବ ତାକୁ କୋଳା କୋଳା ଗ୍ରାତ ତାଙ୍କ ତୁଳି ରାମ ପାଶେ ଚଳଇ ତୁରିତ। ବାନର ଆସିବା ଦେଖି ପ୍ରଭୁ ଧନୁଧର କାର୍ଯ୍ୟ ସିଦ୍ଧ ଜାଣି ହୃଦୟ ହେଲେ ହର୍ଷ ଭର। ସ୍ଫଟିକ ଶିଳା ଉପରେ ବିଜେ ଦୁଃଖୀ ଭାଇ ସର୍ବ କପି ପାଦେ ତାଙ୍କ ପ୍ରଣମନ୍ତି ଯାଏ। ଅତି ପ୍ରେମେ ସବୁ କବିଙ୍କୁ ଆଦର କରନ୍ତି କରୁଣା ପୁଞ୍ଜ। କୁଶଳ ତ ବୋଲି ପୁଛନ୍ତି କୁଶଳ ଦେଖି ଶ୍ରୀଚରଣ କଞ୍ଜ। କହି ଜାମ୍ବବନ୍ତ ପ୍ରଭୁ ଶୁଣ ରଘୁମଣି ତୁମ୍ଭ ଦୟା ଯାର ଠାରେ ଥାଇ ଧନୁଷ୍ପାଣି। ତାହାର ସର୍ବଦା ହୁଏ କୁଶଳ ସଂସାରେ ସୁର ନର ମୁନି ସଦା ପ୍ରସନ୍ନତା ଠାରେ। ସେହି ତ ହୁଏ ବିଜୟୀ ବିନୟୀ ପଣ୍ଡିତ ତାର ଯଶ ତିନି ଲୋକ ରହୋଇ ଜାଗ୍ରତ। ତୁମରି ଦୟାରୁ ସବୁ ହେଲା ସବୁ କାର୍ଯ୍ୟ ଜନ୍ମ ଆମ୍ଭର ସଫଳ ହେଲା ସବୁ ଆଜ। ନାଥ ଏ ପବନ ସୁତ, ନାଥ ଏ ପବନ ସୁତ କଲା ସାଧନ। କି ମୁଖେ କି ମନ୍ତେ ପ୍ରଭୁ କରିବି ବନ୍ଦନ। କି ମୁଖେ କି ମନ୍ତେ ପ୍ରଭୁ କରିବି ବନ୍ଦନ।
କହ୍ନେଇରେ ବଜେଇବି ମୁରଲୀ ତୋର, କହ୍ନେଇରେ ବଜେଇବି ମୁରଲୀ ତୋର। ପାଶୋରିବି ଦୁଃଖ ଯେତେ, ପାଶୋରିବି ଦୁଃଖ ଯେତେ, ଶୁଣି ଶ୍ରୀ ସ୍ୱର। କହ୍ନେଇରେ ବଜେଇବି ମୁରଲୀ ତୋର, କହ୍ନେଇରେ ବଜେଇବି ମୁରଲୀ ତୋର।
ପବନ ସୁତ ପବିତ୍ର ଚରିତ ବିଷାଦି ବର୍ଣ୍ଣିଲା ଜାମ୍ବବନ୍ତ ଶୁଣିଲେ ଖରାଇ। ଉଠି ପ୍ରଭୁ ହୃଦେ ତାକୁ, ଉଠି ପ୍ରଭୁ ହୃଦେ ତାକୁ କହିଲେ କୁଣ୍ଡାଇ। ବଳଶୀଳ ତାର ପ୍ରଭୁ ବନିଗଲା ଛାଇ, ବଳଶୀଳ ତାର ପ୍ରଭୁ ବନିଗଲା ଛାଇ।
ଶ୍ରୀକ୍ଷେତ୍ର ମଉଡ଼ମଣି କାଳିଆ ଧନ, ଶ୍ରୀକ୍ଷେତ୍ର ମଉଡ଼ମଣି କାଳିଆ ଧନ। ସେହି ସେ କଳା ମାଣିକ, ସେହି ସେ କଳା ମାଣିକ ଚନ୍ଦନ ତୋର। ଶ୍ରୀକ୍ଷେତ୍ର ମଉଡ଼ମଣି କାଳିଆ ଧନ, ଶ୍ରୀକ୍ଷେତ୍ର ମଉଡ଼ମଣି କାଳିଆ ଧନ।
କହ ସୁତ କେମନ୍ତେ ମୋ ଅଛନ୍ତି ବୈଦେହୀ କେମନ୍ତେ ଜୀବନ ରଖିଛନ୍ତି କାହିଁ ରହି। ଦିବାନିଶି ପ୍ରଭୁ ତୁମ୍ଭ ନାମ ପହରା ଦିଓଇ କି ନୀତି। ତୁମ୍ଭ ଧ୍ୟାନ ହୃଦ କବାଟ ପୁରାଇ କିଣିଛନ୍ତି ଦିନ ରାତି।
ଲୋଚନ ଯୁଗଳ ନିଜ ଚରଣରେ ଚାପି ପରିଛନ୍ତି ଦେ। କେହୁ ବାଟେ ଆଉ ପ୍ରାଣ ପଞ୍ଚବାଗ ପାରିବ ନାଥ ପଳାଏ। ଆସିବା କାଳରେ ମତେ କହିଲେ ବୁଝାଏ, ଚଳନ୍ତର ଉପାଖ୍ୟାନ ଚିତାଙ୍ଗିବା ପାଇଁ। ମଥା ମଣି କାଢି ମୋର ସମର୍ପିଲେ କରେ, ଶୁଣି ପ୍ରଭୁ ମଥା ମଣି ଲଗାଇଲେ ଉରେ। ଶୁଣି ପ୍ରଭୁ ଦୁହି ନେତ୍ରେ ପୁରାଇଲେ ତକ, କହିଛନ୍ତି ସୀତା ମାତା ବଚନ ଯେ ଦେଖ। କହିଛନ୍ତି ଦୀନବନ୍ଧୁ ପ୍ରଣତାତି ହର, ଭ୍ରାତା ତଳେ ପ୍ରଣତି ମୋ ବାରି ଘେନା କର। ମନ କର୍ମ ବଚନେ ମୋ ସଦା ମନଗତ, କେହୁ ଅପରାଧୀ ମତେ ଦେଲ ଅଚ୍ୟୁତ। ଏକମାତ୍ର ଅବଗୁଣ ଜଣା ଅଛି ମୋର, ତୁମ ବିରହ ନ ତୁଟେ ଯାହା ଈଶ୍ୱର। ମାତ୍ର ଦୋଷୀ ଶ୍ରୀରାମର ପୋଡ଼ା ନେତ୍ର ଦୁଇ, ଦର୍ଶନ ସେ ପ୍ରାଣୀ ମାରି ନଦୀ। ନତୁବା ତୁମ୍ଭ ବିରହ ଅନଳ ଗୀତ ତୁଳ ପରିଯାନ୍ତା ଜଳେ ନିଶ୍ୱାସ ପବନ। ଦର୍ଶନ ଲୋଭେ ମାତ୍ର ବୋଧ ମନ ବଞ୍ଚିବା ଆଶାରେ ଜଳ ବଞ୍ଚେ ଘନ ଘନ। ସେହି ଜଳ ସିନା ପ୍ରଭୁ ବିରହ ଅନଳେ ଲିଭାଇ ବଞ୍ଚାଇ ରଖେ ଦେହ ମୋ ବିକଳ। ସୀତାଙ୍କ ବିପତ୍ତି ପ୍ରଭୁ ବଡ଼ ଘୋରତର, ତେଣେ ବଡ଼ ଦୁଃଖ ପ୍ରଭୁ ନିବାସାର। ହେ କରୁଣା ନିଧି ନିମେଷ ନିମେଷ କଳ୍ପ ତାଙ୍କ ବିଦେ। ବେଗି ଚାଳନାଥ ଖଳବଳ ଯେଣି ଉତ୍ତର ତାଙ୍କୁ ତୁ ସୀତା ଦୁଃଖ ଶୁଣି ପ୍ରଭୁ ସୁଖର ବାଟର, ତଦୁର ନେତ୍ର ଯୁଗ କଲେ ଜଳେ ଜର ଜର। କାୟ ମନ ବାକେ ଶରଣ ଯାର, ସପନେ କି ଦୁଃଖ ତାକୁ ତୋଳେ ଭୋଗିବାର।
ଶ୍ରୀରାମ ଶ୍ରୀରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଶ୍ରୀରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ତୁମ୍ଭ ରାମ ସୁମର ଭଜନ ଜାନାହି, ବିପତ୍ତି ତାହାକୁ ସିନା ବୋଲିବା ଗୋସାଇଁ। ଦେହ ବାକି ବିପତ୍ତି କିବା ବଡ଼ କଥା, ପିତା ନାଶି କରେ ପ୍ରଭୁ ହର ସତୀ ବ୍ୟଥା।
ଶ୍ରୀରାମ ଶ୍ରୀରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଶ୍ରୀରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଶୁଣି କପି ତୁହ ପରି ଉପକାରୀ ମୋର ସୁର ନର ମୁନି କେହି ନଥିବେ ସଂସାର। କିବା ପ୍ରତି ଉପକାର କରିବି ମୁଁ ତୋର, ତୋର ମୁଖୀ ମନ ହୁଏ ଲାଜ ଭର। ଶୁଣ ହନୁ ଋଣ ତରୁଣ ବାରିବି ସୋଝେ, ମନେ ମନେ ବିଚାରି ମୁଁ ପାରୁଛି ଦବଛେ। ପୁଣି ପୁଣି କପିକେ ଚାହାନ୍ତି ସୁରପାଳ, ଦେହ ପୁଲକ ହୋଇ ନେତ୍ର ଝରୁଥାଏ ଜଳ। ପ୍ରଭୁ ବାଣୀ ଶୁଣି ଶ୍ରୀମୁଖ ନିରେଖି ହନୁମନ୍ତରେ ହରସ। ପ୍ରେମା କୋଳି ଦୁଇ ପାଦ ଧରି ଲୋଟେ ତ୍ରାହି ତ୍ରାହି ଜଗଦୀଶ। ବାରମ୍ବାର ପ୍ରଭୁ ତାଙ୍କୁ ଉଠାନ୍ତି ସାଦରେ, ପ୍ରେମ ମନ କବି ନ ଉଠଇ ଭାବ ଭରେ। ଶିରି ତାର ପରସିଲେ ପ୍ରଭୁ କଞ୍ଚକର, କହୁ କହୁ କଥା ମୁଗ୍ଧ ଶିବଙ୍କ ଅନ୍ତର। ପୁଣି ମନ ସାବଧାନ କରି ବିଶେଷର ହନୁମନ୍ତ କହି ପୁଣ୍ୟ ସମ୍ବାଦ ସୁନ୍ଦର। କପିକୁ ଉଠାଇ ପ୍ରଭୁ ଲଗାଇଲେ ଓରି, କର ଧରି ପାଶେ ତାକୁ ବସାଇଲେ ଧୀରେ। କହ କପି ରାବଣର ଲଙ୍କା ସୁରକ୍ଷିତ, କେମନ୍ତେ ପଡ଼ିଲୁ ଦୁର୍ଗମ ମୁହୂର୍ତ୍ତ। ପ୍ରଭୁଙ୍କୁ ପ୍ରସନ୍ନ ଜାଣି ବୀର ହନୁମାନ ଗର୍ବ ଭୟଣା ତେଜି କହଇ ବଚନ। ବାନରର ବାହାଦୁରୀ ସମସ୍ତଙ୍କୁ ଜଣା, ଡାଳୁ ଡାଳେ ଡେଇଁ ବୋଲେ କଥା ପୁରୁଣା। ସିନ୍ଧୁ ଲଙ୍ଘି ମାତ୍ର ଯାହା ଗଲି ଲଙ୍କାପୁର, ମଧୁବନ ଭାଙ୍ଗି ଜାମ ମାଇଲି ଅସୁର। ଏସବୁ ସିନା ତୁମ୍ଭର ପ୍ରତାପର ଫଳ, ମୋର ଏଥି ନାହିଁ କିଛି ବଳ କୌଶଳ। ତୁମ୍ଭ ଦଖା ଜାରି ଥିବ ଏ ସଂସାରେ ଅଛି ଗୀତାର। ପ୍ରତାପ ତୁମର ବଡ଼ ତୁଳା ଜଳିବା ତ ଛାର। ଦିହ ପ୍ରଭୁ ପାଦେ ତବ ପବିତ୍ର ଭଗବତୀ, ଯେ ଭଗବତୀ ହରି ସଦା ଶଙ୍କରଙ୍କ ମତେ। ଶୁଣି କବିର ଶରଣ ମଞ୍ଜୁଳ ହି ବାଣୀ, ଏବଂ ବୋଲେ ଉତ୍ତରିଲେ ଧନୁଷ୍ପାଣି। ଶୁଣୁ ଉମା ଜଣା ଯାର ଶ୍ରୀରାମ ସ୍ୱଭାବ, କେବେ ତାକୁ ଯେ ସେ ଆଣି ନ ଭୁଜିବ। ଏ ସମାଜ ଜାଗରୂକ ହୁଏ ଯାନ୍ତରେ, ରାମ ଭକ୍ତି ଅଧିକାର ମିଳେ ମଧ୍ୟ ତାରେ। ପ୍ରଭୁ ବାଣୀ ଶୁଣି ତ ବାନର ମଣ୍ଡଳୀ ଜୟ ଜୟ ଧ୍ୱନି କରି ଗଲେନି ଉଛାଳି।
ଜୟ ଶ୍ରୀରାମ।
କହୁ ରଘୁପତି କବି ରାଜନେଟ ଖାଇ, କହନ୍ତି ବା କହିବେ ସଜ ଭାଇ। ବିଳମ୍ବ କାହିଁକି ହାଉ ଚଳି ବାବହନ, ଆଜ୍ଞା ଦେହି ଡାକ ସବୁ ମନ ରସୟନ।
ଆକାଶେ ଦେବତା ଗଣେ ଦେଖି କୌତୁକ କୁସୁମ ବରସି ଗଲେ ନିଜ ନିଜ ଲୋକ। ସୁଗ୍ରୀବ ଦେଖାଇ କୃତକୃତ କରି ବାନର ଭାଳୁ ଘେନି ନାନା ଲୋକ ବନଫଳ ଆଦି ଆସନ୍ତି ସର୍ବେ। ପ୍ରଭୁ ପଦ କଞ୍ଜେ ସର୍ବେ ଲଗାହିଲେ ଶିର ଗରଜନ୍ତି କପି ଭାଳୁ ବଳ ବପୁଧର। ଶ୍ରୀରାମ ଦେଖିଲେ ସର୍ବ ସଇଲେ ମୁଣାଇ କଳିଲେ ବଳ ତାଙ୍କର କଞ୍ଜ ନେତ୍ରେ ଚାହେଁ। ଶ୍ରୀରାମଙ୍କ କୃପା ବଳ ପାଇ କପିକୁଳ ପକ୍ଷ ଯତ ଗିରି ସମ ପ୍ରକଟିରେ ବଳ। ଅତି ବର୍ଷେ ପ୍ରଭୁ ତାକୁ ଘେନି ବିଜେ କଲେ ମାର୍ଗେ ସବୁ ସୁଶକୁନ ପ୍ରକଟି ଉଠିଲେ। ସକଳ କିରତି ଯାର ବସ କର ତଳେ ଶୁଭ ସୁଶକୁନ ତାର ଉପଜଇ ବଳେ। ସୀତାଙ୍କ ବାମଙ୍କ ସ୍ଫୁରି ଉଠି ଗୁଣ ସୂଚାଇକି ଦିଏ ରାମ ବିଜୟ ଅଭିଯାନ। ସୀତାଙ୍କର ଯେତେ ଯେତେ ହୁଏ ସୁଶକୁନ ଅଶକୁନ ରାବଣର ହୁଏ ସେହି ମାନ। ଚଳନ୍ତ କଟକ ବା କି ପାରେ ହରଣେ ଗରଜନ୍ତି ବହୁ ଭାଳୁ ମୋର କଟ ଶ୍ରେଣୀ। ନଖ ଆୟୁଧ ତାଙ୍କର ତାଙ୍କରି ଗିରି ବୃକ୍ଷ ଧରି ଆକାଶେ ଭୂତଳେ ଯାନ୍ତି ଆନନ୍ଦେ ଶିହରେ। ସିଂହନାଦ କରି ବିଚଳନ୍ତି ସଫନେ ଡରେ ଥରି ଚିତ୍କାରନ୍ତି ଦେହି ଯୋଗଣେ। ଦିଗଜ ଚିତ୍କାର ମୁହିଁ ଉଠେ ଥରି ଟଳି ଉଠେ ଗିରି ବଳ। ସାଗର ଗରଭ ଭାଲୁଡ଼ି ଉଠଇ ମୁଗ୍ଧ ଶଶି ଦିନ କର। ସୁରମୁନି ନାଗ କିନ୍ନରୀ ଭବନ୍ତି ଦୁଃଖ ତାମ୍ଭ୍ର ଗଲା। କୋଟି କୋଟି କବି କ୍ରୀଡ଼ା ନାଦେ ଧାଇଁ ହୁଅନ୍ତି ମତ। ହାତୀ ଝୁଲଗିରି ଦିଶଇ କିଳି ସୁନ୍ଦର।
ହାତୀ ଝୁଲଇ ରେ, ହାତୀ ଝୁଲଇ ରେ, ଆହା ଦିଶଇ କେଡ଼େ ସୁନ୍ଦର।
ଅପରୂପ ହାତୀ କାହୁ ଆସିଅଛି, ଅପରୂପ ହାତୀ କାହୁ ଆସିଅଛି, କି ଅବା ନୀଳ ମନ୍ଦ।
ହାତୀ ଝୁଲଇ ରେ, ଧନ ଝୁଲଇ ରେ,
ଦିଶଇ କେଡ଼େ ସୁନ୍ଦର।
ହାତୀ ଝୁଲଇ ରେ, ଧନ ଝୁଲଇ ରେ, ଦିଶଇ କେଡ଼େ ସୁନ୍ଦର।
ଅପରୂପ ହାତୀ କାହୁ ଆସିଅଛି, ଅପରୂପ ହାତୀ କାହୁ ଆସିଅଛି, କି ଅବା ନୀଳ ମନ୍ଦର।
ହାତୀ ଝୁଲଇ ରେ, ଧନ ଝୁଲଇ ରେ,
ଦିଶଇ କେଡ଼େ ସୁନ୍ଦର। ହାତୀ ଝୁଲଇ ରେ, ଧନ ଝୁଲଇ ରେ, ଦିଶଇ କେଡ଼େ ସୁନ୍ଦର। ରାଧେ ରାଧେ ରାଧେ। ଜୟ ହୋ ବାବା ହରି।
ଜୟ ଜୟ ରାମ ପ୍ରବଳ ପ୍ରତାପ କୁଶଳ ଈଶ୍ୱର ହରି।
ଆହା କୁଶଳ ଈଶ୍ୱର ହରି।
କୋଟି ଗୁଣ ଗଣ ଗାଇ ଚାଲୁଥାନ୍ତି, କୋଟି ଗୁଣ ଗଣ ଗାଇ ଚାଲୁଥାନ୍ତି ମର୍କଟ ବୀର କିଶୋରୀ।
ହାତୀ ଝୁଲଇ ରେ, ଧନ ଝୁଲଇ ରେ,
ଦିଶଇ କେଡ଼େ ସୁନ୍ଦର। ହାତୀ ଝୁଲଇ ରେ, ଧନ ଝୁଲଇ ରେ, ଦିଶଇ କେଡ଼େ ସୁନ୍ଦର। ରାଧେ ରାଧେ ରାଧେ। ଜୟ ହୋ ହରି ବୋଲ ରାଧେ।
ରାଧେ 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 ରାଧେ।
ଜୟ
ହରି।
ଲେଖନ୍ତି ପୁଣ୍ୟ ଗାଥା। କାଳି କାଳି ଯାହା ମୁଖ୍ୟ ରହିବ ମଞ୍ଜୁ ରାମାୟଣ କଥା। ଇମନ୍ତେ କୃପାଳୁ ଯାହି ପ୍ରବେଶିଲେ ଲବଣ ସିନ୍ଧୁ କୋଳିରେ। ଭାଳୁକ ବିବିରେ ବୁଲି ଜଗି ତଗି ଲାଗିଲେ ଫଳ ଭକ୍ଷଣେ। बोले सियावर रामचंद्र की सीता मैया की लखन जी लाल की पवन सुत हनुमान की।
ଜୟ, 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 ଜୟ।